ଦିଦି, କୋଉ ଡିଷ୍ଟ୍ରିକ୍ଟରେ ଜବ୍ ହେଲା ସେଇଟା ତ ଜଣେଇଲେ, ହେଲେ କୋଉ ସ୍କୁଲରେ ଜବ୍ କରିବେ ସେଇଟା ତ କୁହନ୍ତୁ। ବିଶ୍ୱାସ କରନ୍ତୁ, ମୁଁ ମଧ୍ୟ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିବା ଏତେ ସାରା ସ୍କୁଲ ବୁଲି ବୁଲି କୋଉ ସ୍କୁଲରେ ଚାକିରି ହେବ ଭାବି ଭାବି ରାତି ଶୋଇନି। ଆଉ ଆଜି ଥିଲା ଆଲଟେଡ୍ ସ୍କୁଲ ଜାଣିବାର ଦିନ। ଏକ୍ଜାମର ଡିଭି ପରେ ମେରିଟ୍ ଲିଷ୍ଟ ଆସିଲା, ଡିଷ୍ଟ୍ରିକ୍ଟ ଆଉ ସ୍କୁଲ ଚଏସ୍ ବି ସରିଲା। ତାପରେ ସବୁ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ସ ମାନଙ୍କୁ ନିଜର ଜବ୍ ହେଇଥିବା ଡିଷ୍ଟ୍ରିକ୍ଟ DEO ଅଫିସକୁ ଡକାଯାଇଥିଲା ଏଗେନ୍ ସାର୍ଟିଫିକେଟ୍ସ ଗୁଡ଼ିକୁ ଭେରିଫାଏ କରିବାକୁ। ଆମକୁ ଗୋଟିଏ QR scan କରି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ କରାଗଲା ଆଉ ଏ ରିକ୍ୱାୟାର୍ଡ ଡକୁମେଣ୍ଟ ସବୁକୁ ସିରିଏଲରେ ଆରେଞ୍ଜ କରି ଧାଡ଼ିରେ ଠିଆ ହେଇ ସାଇନ୍ କରିବାକୁ କୁହାଗଲା। ଆକ୍ଚୁଆଲି ସେଠି ଗୋଟିଏ ଲିଷ୍ଟ ଥିଲା ଡିଷ୍ଟ୍ରିକ୍ଟ ୱାଇଜ୍ ର୍ୟାଙ୍କର ଆଉ ତା ସାଇଡ଼୍ରେ ଆଲଟେଡ୍ ସ୍କୁଲର। ତ ସେଠି କିଛି କାଉନସିଲିଂ ହୁଏନି, ଅନଲାଇନ୍ ହିଁ ସବୁ ସରିଥାଏ। ସେଠି ଓନ୍ଲି କେଉଁ ସ୍କୁଲ ହେଇଛି ଜଣାଯାଏ। ମୋର ସିବିଜେଡ୍ରେ ଷ୍ଟେଟ୍ ର୍ୟାଙ୍କ ତ 100 ଥିଲା ଆଉ ଡିଷ୍ଟ୍ରିକ୍ଟ ର୍ୟାଙ୍କ 6 ଆସିଲା। ସ୍କୁଲ ଲାଗି ର୍ୟାଙ୍କରେ ଡିଷ୍ଟ୍ରିକ୍ଟରେ ସିଲେକ୍ଟ ହେଇଥିବା ରିଜର୍ଭଡ ଆଉ ଅନରିଜର୍ଭଡ କ୍ୟାଟେଗୋରୀ କ୍ୟାଣ୍ଡିଡେଟ୍ସ ମାନଙ୍କୁ ଅଲ୍ଟରନେଟିଭଲି ଆରେଞ୍ଜ କରାଯାଏ, ଯେମିତିକି first row female ST UR, SC UR, SEBC UR, then same goes for male। ଆଉ ADO ma'am ଓରିଏଣ୍ଟେସନକୁ ନେଇକି କ'ଣ କହିଲେ ଆଉ ମୋର ଭୁବନେଶ୍ୱରରେ ଜବ୍ ହେଇଥିବ କି ନାହିଁ ଗେସ୍ କରନ୍ତୁ ତ। ରହିଲି, ଟାଟା।